ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ସମସ୍ତେ ଭଲ ଥିବାର ବଢ଼ିଆର, ମୁଁ ବି ବଢ଼ିଆ ଅଛି। ଆର୍ ହାପି ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଜାଣାବି ଗାଇସ୍, ତମମାନଙ୍କୁ ସମସ୍ତଙ୍କୁ ୱିଶ୍ କରୁଛି। ଆଜିର ଗାଇସ୍ କାଣା ହଉଛି କି ଆଜିକା ଟାଇମ୍ରେ ତ ଲେଟ୍ରେ ଭିଡ଼ିଓ ଆସିପାରେ, ସେଥିରେ ବି ଦିଲ ସେ ସରି। ଆର୍ କାହିଁକି ବୋଲେ ଆଜିର ଭିଡ଼ିଓ ଆଜି ଏଡିଟିଂ କରିବି। ଆର୍ ତ ଗାଇସ୍ ଯାଉଛୁ ଆମେ ଗଣେଶ ପୂଜା ଦେଖବାକେ, ଏବେ କାକଡ଼ାମାର ଯାଉଛୁ, ଏବେ କାକଡ଼ାମାର ଲୋକେସନକେ ଯିବୁ, ସେନେ କେମିତି କରି ଗଣେଶ ପୂଜା କରାଯାଉଛେ। ଆର୍ ଆମେ କିଏ କିଏ ଯାଉଥିଲୁ ଗାଇସ୍ ଦେଖବାକେ ଗଲେ ଆମେ ତିନି ଜଣ ଯାଉଥିଲୁ, ମୋର ସାଙ୍ଗ ବୋଲବା କଦମଗୁଡ଼ା ଦୁଇ ଜଣ ସାଙ୍ଗ ଆର୍ ମୁଇଁ ଜଣେ। ତ ଗାଇସ୍ ତିନି ଜଣ ମିଶିକରି ବାଇକ୍ରେ ଯାଉଥିଲୁ, ଯେନ୍ଟା XL 100 ମୋର ଖାଇଲ ସେ। ତ ଗାଇସ୍ ଦେଖିପାରୁଥିବ କେତନା ଖୁସ ସେ ବାଲା, କେତେ ହାପି ସେ ଯାଉଥିଲୁ। ଆର୍ ଆଗକେ ଟିକେ ଦେଖ ବୋଲେ କହୁଥାଏ ନା ମାନେ ପଚାରୁଥାଏ ମସ୍ତି ସହିତ। ଗାଇସ୍ ଆମେ ତିନି ଜଣ ଗଲୁ ଦେଖବାକେ।
ଶାନଦାର ଆଉ ଶାନ୍ତି ନେସି ପୁଣି ତମକେ।
ତ ଫ୍ରେଣ୍ଡସ୍, ଛୋଟିଆ ମଜା କରୁଥିଲା ଗାଇସ୍। ଏବେ ନାଇକି ଏବେ କାକଡ଼ାମାର ଭିତରକୁ ପହଞ୍ଚି ଗଲା, କାକଡ଼ାମାର ପ୍ଲେସ୍ର। ଇଏ ମୂର୍ତ୍ତି ହଉଛି କାକଡ଼ାମାର ପ୍ଲେସ୍ର। ଆର୍ ଏମିତି ଡେକୋରେସନ୍ କରାହେଇছে, ଆର୍ ଏମିତି ପ୍ରକାର ଡେକୋରେସନ୍ କରାହେଇছে ବାହାର ସାଇଡ୍। ଆର୍ ଏବେ ଏଇଟା ହଉଛି ନୂଆପଡ଼ା ପ୍ଲେସ୍ର ଗାଇସ୍। ଦେଖ, ଆମର ବାଗଡୁଙ୍ଗି ଗାଁର ନୂଆପଡ଼ା ପ୍ଲେସ୍ର ଏମିତି ପ୍ରକାର ଡିଜାଇନ୍ କରିଛନ୍, ଏମିତି ପ୍ରକାର ଭଲ କଥା ଡେକୋରେସନ୍ କରିଛନ୍ ଗାଇସ୍। ତାପରେ ଆମର ଇଚ୍ଛା ଲାଗଲା କି ଗାଇସ୍ ଚାଲ ମାମୁମାନଙ୍କୁ ଦେଖା କର୍ମା, ଇଚ୍ଛାପ୍ରିୟା ବ୍ଲଗର ମୋ ସହିତ ଦେଖା କରିବା ପାଇଁ ଇଣ୍ଟରେଷ୍ଟ ସହିତ ଗାଇସ୍ ଆମେ ବ୍ଲଗିଂ ଭିଡ଼ିଓ ବନେଇବା ବୋଲିକି ଚାଲିଲୁ ଆମେ ତିନି ଜଣ। ଆର୍ ଇଚ୍ଛାପୁରର ମତଲବ କିଛି ଗଣେଶ ମୂର୍ତ୍ତି ବଗେରା ଅଛି, ସେଟା ଆମେ ଦେଖମୁ ବୋଇଲୁ। ଆର୍ ଇନେ ଗୋଟେ ଗାଡ଼ି ହର୍ନ ସାଉଣ୍ଡ ଆସିଲା, ଦେଖିପାରୁଥିବ। ଏଠି କ'ଣ ପୁରା ପଛକେ ବୁଲି କରି ଦେଖିଲ, ଏମିତି ଭାବୁଥିବ ଯେ ତାମାନଙ୍କୁ ଦେଖିବା ପାଇଁ ଷ୍ଟାଇଲ୍ ମାରିଲୁ, ବଟ୍ ଏମିତି ନାଇଁ ଥାଇ। ଦେଖିପାରୁଥିବ, ଟିକେ ପଜ୍ କରିଦେବ କି ସ୍ଲୋ ମୋସନ୍ କରିଦେବ ବୋଲେ ଦେଖା ପାଇବ। ଆରୁ ଏମିତି କିଛି ଇଣ୍ଟରେଷ୍ଟ ଆମେ ଦେଖିଥାନି, ତାଙ୍କର ଇଣ୍ଟରେଷ୍ଟ ନାହିଁ। ପଛଆଡ଼େ ଦୁଇଟା ପିଲା ଥିଲେ, ତାଙ୍କୁ ଚିହ୍ନିଛନ୍ତି, ସେଥିପାଇଁ ହର୍ନ ମାରିଲେ ଆଗେ ଏମିତି ପ୍ରକାର ଷ୍ଟାଇଲ୍।
ବର୍ଷା ଆସୁଛେ, ଆମେ ତିନି ଜଣ ଯାଉଛୁ, ବହୁତ ଜୋରସେ ବର୍ଷା ହଉଛେ। ଆର୍ ଇଚ୍ଛାପ୍ରିୟା ବ୍ଲଗର ଦେଖିପାରୁଥିବ, ଜୋରସେ ବର୍ଷା ହଉଛେ। ଏଟା ହଉଛି ଇଚ୍ଛାପ୍ରିୟା ବ୍ଲଗର, ଦେଖିପାରୁଥିବ। ଆର୍ ମୋହନ ଭାଇକେ ଦେଖା କରୁଛେ, ସେ ତ ବହୁତ ବିଜିରେ ଥିଲେ, ତ ଭଲସେ କଥାବାର୍ତ୍ତା ହେଲେନି, ତ ସେଥିପାଇଁ ସେ ପାଖେ ଭିଡ଼ିଓ ଫିଡ଼ିଓ ବନି ନାଇଁ। ଏ ବର୍ତ୍ତମାନ କରୁଣା ଭାଇ ବୋଲବା କଥା ବୋଲା ମାମୁଁ ଲାଗୁଛୁ ନା ରିଶ୍ତା ଲଗେ, ତ ତାଙ୍କେ ବ୍ଲଗିଂ ଭିଡ଼ିଓ ସୁଟ୍ କରୁଛନ୍ ହିନ୍ଦୀ ଲାଙ୍ଗୁଏଜ ଲଗେ। ଆର୍ ଦେଖିପାରୁଥିବ, ଆମେ ଫାଇନାଲ ଏଇନାକେ ପହଞ୍ଚି ଗଲୁ। ଆର୍ ସେନେ କିଛି ସୁଟ୍ କରିଥିଲୁ, ହେଲେ ସେ ଗଣେଶ ପୂଜାର ମୂର୍ତ୍ତି ମୁହଁ ହିଁ ଖୋଲା ହେଇ ନାଇଁ ଥାଇ। କାଇଁ ବୋଲଛ ମାମୁଁ?
ପୂଜା ନାଇଁ ହେଇତା।
ନାଇଁ ହେଇଥାଇ। ଆର୍ ଏଟା ଆମେ ତିନି ଜଣ ବୁଲି ବୁଲୁଛନ୍ ଟାଇମ୍ ପାସ୍।
ତ ଫ୍ରେଣ୍ଡସ୍, ତ ଦୁର୍ଭାଗ୍ୟର କଥା ଫ୍ରେଣ୍ଡସ୍, ଏନେ ନାଇକି କହିବାକୁ ଗଲେ ଇଚ୍ଛାପୁରରେ ତ ମୂର୍ତ୍ତିର ମୁହଁ ଖୋଲା ହେଇନଥିଲା, ବୋଲେ ମୁହଁ ତ ଖୋଲା ହେଇନଥିଲା, ସେଥିପାଇଁ ତ ଆମେ ରେକର୍ଡ଼ିଂ ନାଇଁ କରିନା। ଆର୍ କହିବାକୁ ଗଲେ ଏନେ ଇଚ୍ଛାପ୍ରିୟା ବ୍ଲଗର ବୋଲେ ଜଣକୁ ଦେଖେଇ ପାରିଲେ, ଆଉ ଜଣେ ଆଚ୍ଛା ଖାସା ବ୍ଲଗର ନାଟ ଭିଡ଼ିଓ ବହୁତ ତାଙ୍କର ବହୁତ ଭାଇରାଲ ହେଇସି ନାଟ ଭିଡ଼ିଓ। ତ ତାଙ୍କରଟା ଫେସ୍ ବୋଲେ ରିଭ୍ୟୁ କରିଥାନ୍ତେ କି ଭିଡ଼ିଓ କ୍ଲିପ୍ ଦେଖେଇଥାନ୍ତେ, ବଟ୍ ତାଙ୍କୁ ବହୁତ ବିଜିରେ ଥିଲେ, ତ କଥା ମୁଡ଼୍ ନଥିଲେ, ଫୋନ୍ରେ ବ୍ୟସ୍ତରେ ଥିଲେ, ମତଲବ ବିସର୍ଜନ କରବାର ଥିଲା ବିଶ୍ୱକର୍ମା ପୂଜାର। ତ ସେଥିପାଇଁ ତାଙ୍କ ସହିତ କିଛି ଭିଡ଼ିଓ ରେକର୍ଡ଼ିଂ କରିପାରିଲି ନାହିଁ, ସେଥିପାଇଁ ଦିଲ ସେ ସରି। ନେକ୍ସଟ ଟାଇମ୍ରେ ଦେଖବା, ନେକ୍ସଟ ଟାଇମ୍ରେ ତମକୁ ନିଶ୍ଚୟ ଦେଖେଇଦେବି। ଆଉ ଚାଲ ଗାଇସ୍, ଆର୍ ଆଗେ ବଢ଼ମା। ଆର୍ ଆମେ କାଣା ଭାବିଥିଲୁ କି ବିଶ୍ୱକର୍ମା ପୂଜା, ସରି ବିଶ୍ୱକର୍ମା ସରି ୟାର, ଗଣେଶ ପୂଜା ପାଇଁ ଆମେ ଯାଉଛୁ ନା, ଗଣେଶ ପୂଜା ଦେଖିବା ପାଇଁ ନାଗଝରକୁ ଯାଇଥିଲୁ। ନାଗଝରରେ କେନେ ପ୍ଲେସ୍ରେ ପୂଜାପୂଜି ବଗେରା ହେଉଛି, କେମିତି ଗାଉଁଲିଆ ଗାଁଟା, ତ ସେଥିପାଇଁ ଯାଇଥିଲୁ। ହେଲେ ପାଖେ ଲାଗି ଦେଖିଲୁ ନା ଭିତରକୁ ଯିବା ପଡ଼ସି ବାଲା ନାଇଁ ଯିବା ନାଇଁ ବୋଲି କହିଲୁ, ଗାଁ ଭିତରକୁ ଯିବାକୁ ପସନ୍ଦ ନ କଲୁ। ସେଥିପାଇଁ ନାଇକି ଆମେ ଭାବିଲୁ କି ଚାଲ କିଛି କଥା ନାହିଁ, ଆମେ ଏବେ ଯିବା ସାଙ୍ଗବଲସା ଯିବା, ସାଙ୍ଗବଲସା ପ୍ଲେସ୍ରେ କେମିତି କରୁଛନ୍, ସାଙ୍ଗବଲସା ସବୁ ବର୍ଷ ପରେ ଏ ବର୍ଷ ବି ପୂଜା କରୁଥିବେ। ଆର୍ ସେ ଏକ୍ସପେକ୍ଟରେ ଗାଇସ୍ ଆମେ ପଳେଇଲୁ ଆରୁ ଗାଡ଼ି ଗୁଡ଼ା ଚଲେଇଲୁ। ଆର୍ ଟିକେ ସ୍ପିଡ଼ ଦେଖୁଛି, ସ୍ପିଡ଼ ଦେଖାଯାଉଥିବ ଗାଇସ୍, ତ ଏତେ ସ୍ପିଡ଼ ନାହିଁ, ମୁଁ ସ୍ପିଡ଼ କରିଦେଇଛି ଭିଡ଼ିଓକେ। ଆର୍ ଦେଖିବାକୁ ଗଲେ ମିଟର ଦେଖାଯାଉଥିବ, ମିଟର ଦେଖିପାରବ କେତେ ସ୍ପିଡ଼ରେ ଆମେ ଯାଉଛୁ, ନର୍ମାଲ ସ୍ପିଡ଼ରେ ଫ୍ରେଣ୍ଡସ୍। ଆମକୁ ଏତେ ହରବର ନାହିଁ କି ଏତେ ଜଲ୍ଦି ନାହିଁ, ଆରାମସେ ଯିବୁ, ଆରାମସେ ମତଲବ ବୁଝିପାରୁଥିବ, ଆରାମସେ ରହିବାକୁ ପସନ୍ଦ କରିବ। ତ ଫ୍ରେଣ୍ଡସ୍ ଫାଇନାଲି ଏବେ ସାଙ୍ଗବସାରେ ପହଞ୍ଚି ଗଲେ ସାଙ୍ଗବସା। ତ ଫ୍ରେଣ୍ଡସ୍ ଦେଖିପାରୁଥିବ ଫ୍ରେଣ୍ଡସ୍, ଇଏ ହେଉଛି କଚିମ ପିଲା। କଚିମ ପିଲାମାନଙ୍କର ମୁଣ୍ଡର ହେୟାର ଷ୍ଟାଇଲ୍ ଏମିତି ଥିସି, ଦେଖିପାରୁଥିବ। ଏଟା ହଉଛି ଗୌଡ଼ କାଷ୍ଟର ପିଲା ଗାଇସ୍। ତମେ ଦେଖିପାରୁଥିବ କେମିତି ଗଜବ ଲୁକ୍ ଗାଇସ୍। କିଏ କିଏ ଦେଖିନଥିବ କଚିମ ପିଲାର ଷ୍ଟାଇଲ୍ ଏମିତି ଥିସି ବୋଲିକି, ତାଙ୍କ କଚିମ ବଂଶ, ସେଥିପାଇଁ କଚିମ ଷ୍ଟାଇଲ୍ ବୋଲବା କଥା କରାହେଇଛି। ତ ବହୁତ ସୁଇଟ୍ ଆର୍ ବହୁତ କ୍ୟୁଟ୍ ଦେଖାଯାଉଥିଲା ପିଲାଟା, ବାକି ବଢ଼ିଆ।
ତ ଫ୍ରେଣ୍ଡସ୍, ଏନେ ଭିଡ଼ିଓ ଶେଷ ହେବାର ନାହିଁ ଫ୍ରେଣ୍ଡସ୍। ଆରେ ବୁଲବାକେ ଗଲୁ ଗାଇସ୍, ଆରୁ ଆଗକେ ବୁଲବାକେ ଯିବୁ ବୋଲି ଭାବିଲୁ ଯେନ୍ କୋଟନୀପଦର ପ୍ଲେସ୍ରେ ଗାଇସ୍। ଆରୁ ସେନେ ବି ତ ଗଣେଶ ପୂଜା ହଉଛେ, ସେନେ ଅନୁଖା ଗଣେଶ ପୂଜା ହଉଥିଲା ଗାଇସ୍। ତ ସେଥିପାଇଁ ଆମେ ଚାହିଁଲୁ କି ଆମେ ତ ଜାଣିନଥିଲୁ ଏକରେ, ତ ଭିଡ଼ିଓ ପଛେ ମୁଇଁ ଭଏସ୍ ଏଡିଟିଂ ଦଉଛି ବୋଲି କଥା ମୁଁ ଜାଣିଛି ଆଗ ଥର ଭବିଷ୍ୟବାଣୀ ଭଳିଆ। ତ ଫ୍ରେଣ୍ଡସ୍, ସେମିତି ଭଳିଆ ତ ଆମେ ଯାଉଥିଲୁ ଆଗେ ଆଗେ, ଆଗେ ଆଗେ ଗଲା ବେଳକୁ ଗୋଟେ ଟୁଇଷ୍ଟ ହେଇଗଲା। କାଣା ଗାଇସ୍, ତମେ ଜାଣିପାରୁଥିବ, ବର୍ଷା ଟୋପି ଟୋପି ପଡ଼ି ଆସୁଥାଏ। ତ ବର୍ଷା ଟୋପି ଟୋପି ଆସୁଥିଲେ, ଲେନ୍ସରେ ବି ପଡ଼ିଗଲା ପାଣି, ଆଉ ପାଣି ଟିକେ ଟିକେ ପଡ଼ୁଥାଏ। ତ ଟୋପା ଟୋପା ହେଇକରି ଆମେ ଭାବୁଥିଲୁ ବର୍ଷା ପଡ଼ି ନ ଯାଉ ଏତେ ଜୋରସେ ଯେ ଆମେ ତିନ୍ତି ଯାଉଁ। ତ ଫାଇନାଲି ଗାଇସ୍, ମୁଁ ଭାବିଲି କି କୋଟନୀପଦର ଯିବା ସହିତ ଭାଉଜ ମୋ ସହିତ ବି ଦେଖା ହେବ, ଭାଉଜଙ୍କର ସେ ପୁଅ ସହିତ ବି ଦେଖିବି, ଦେଖା ସାକ୍ଷାତ କରିବି, ଆଉ ତାପରେ ନାକି ରିଟର୍ନ ପଳେଇ ଆସିବି ବୋଲି ଏ ପ୍ଲାନ୍ ସହିତ ଗଲି। ତାପରେ ଗାଇସ୍, କାଣା ହେଲା କି ଆଗକୁ ପଳେଇଲୁ ଗାଇସ୍, ଆଗକୁ ପଳେଇଲୁ, ପୁରା ଆଗକୁ ପଳେଇଲୁ ବୋଲେ ଯେନ୍ ଗାଁ ଅଛି ସେ ଗାଁ ଥାନ ବି ଆଗକେ ପଳେଇଲୁ ଟିକେ ଆଗକେ, ସେଟା ରିଭର୍ସ ବୁଲେଇଲୁ। ରିଭର୍ସ ବୁଲେଇ କରି ଆଉ ଥରେ ରିଟର୍ନ ନାଇକି ଆମ ଭାଉଜ ଘରକୁ ଯିବା ବୋଲି କହିଲୁ। ଭାଉଜ ଘରକୁ ଯିବା, ତାପରେ ସେ ପୂଜା ଜାଗାକେ ଯିବା ବୋଲି ଭାବିଲୁ।
ଏଇ ପାଖର ଗାଡ଼ିର ଗାଡ଼ି ଭିଜିଲେ ଚଲବା ତ, ୱାଟର ପ୍ରୁଫ ତ।
ଗାଡ଼ି ଭିଜିଲେ କିଛି ଚିନ୍ତା ନାହିଁ।
ଚିନ୍ତା ନାଇଁ କର।
ସେ ପିଲାକେ ଧରିକି ବସିছে କେନ୍ତା କରି।
ଏମିତି ନଲା କରି।
ନ ଲାଗେ ବସିଥାନ, ମୁଁ କାଇଁ କରିବି ସେଟା ତମର ଭୁଲ ଏଟା। ଦେର ନାଇଁ ଚଲ ମାନେ ଭାବବା କଥା ନାଇଁ କି?
ଆମକେ ଫୋନ କଲ କି ତମେ?
ଆରେ ଏଇଟା ଅଛି ସେ ପିଲାର ମା।
ନାଇଁ, ପିଲାର ମା।
ଏ ଦେ ଦେ ଭାଗଲା।
ମୋବାଇଲ, ମୋବାଇଲ।
ହଁ, ମୋବାଇଲ, ମୋବାଇଲ ଧର। ଧର। ଧର ହଉ।
ନାଇଁ।
କନ୍ତେ ମାର ରେକର୍ଡିଂ କରିବି କି ଭଲ କଥା। ଅନୁଖା ଷ୍ଟାଇଲ ହେଇଛି ହେଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଟା ହଉଛେ କେନେ ବୋଲତେ ଗାଇସ୍, ଏଟା କୋଟନୀପଦର ଲୋକେସନର ଗାଇସ୍, ଡିଫରେଣ୍ଟ ଟାଇପର କରିଥିଲେ। ମତଲବ ମୂର୍ତ୍ତି ତ ମଝି ଲୋକେସନରେ ଏଡ୍ କରାହେଇଥିଲା, ଆମେ ତ ବସେଇଥିଲେ। ତା ସହିତ ଗାଇସ୍, ଦୁଇ ସାଇଡ୍ ତିନି ତିନି ଛଅଟା ଗାଇସ୍, ଆର୍ ମୂର୍ତ୍ତି ବୋଲ ବଡ଼ ମୂର୍ତ୍ତି ସହିତ ସାତଟା ମୂର୍ତ୍ତି ବସେଇଥିଲେ। ଇନେ ଦେଖବାକୁ ଗଲେ ଗାଇସ୍, ପୁରା ଡିଫରେଣ୍ଟ ଟାଇପର ବସେଇଥିଲେ। ଆର୍ ଗାଇସ୍, ଦେଖବାକୁ ଗଲେ ଏଠି ନାଇକି ଗୋଟେ ଗୋଟେ ମୂର୍ତ୍ତି ଅଲଗା ଅଲଗା ଟାଇପର ହୋଇଥାଏ, ବୁଝିଛ?
ବୁଲବା ବାଟେ।
ଅଲଗା ଅଲଗା ଟାଇପର ବସେଇଥିଲେ, ସାଇଡ୍ ସାଇଡ୍ ପଟେ, ଏ ସାଇଡ୍ ଗୋଟେ, ସେ ସାଇଡ୍ ଗୋଟେ, ସେ ସାଇଡ୍ ତିନି ତିନିଟା ଭାଇ ଅଲଗା ଅଲଗା ଡିଫରେଣ୍ଟ ଟାଇପର ମୂର୍ତ୍ତି ଦେଖିପାରୁଥିବ। ଏଇଟା ଗୋଟେ ଡିଫରେଣ୍ଟ ଦେଖାଯାଉଛି, ଦେଖିପାରୁଥିବ। ଆଉ ଏଇଟା ଗୋଟେ ଦେଖିପାରୁଥିବ, ଏଇଟା ଗୋଟେ ଡିଫରେଣ୍ଟ ଅଛି। ଠିକ୍ ସେମ୍ ଅଛି ବୋଧେ। ଛାଡ଼, ଇଏ ହଉଛି ବଡ଼ ମୂର୍ତ୍ତି। ଆଉ ତା ସହିତ ଗାଇସ୍ ଦେଖିପାରୁଥିବ, ଏ ପାଖେ ଦଉଥିବ, ଏଇଟା ଗୋଟେ ମୂର୍ତ୍ତି ବସିଛନ୍। I Hope guys, ଗୋଟେ ପ୍ରକାର ମୂର୍ତ୍ତି ପରି ଲାଗୁଛି ଯେ ଗୋଟେ ଗୋଟେ ଡିଫରେଣ୍ଟ
ଖେଲୁଛନ୍ ବିନ୍ଦାସ, ଏମିତି ଜଗବାର ଅଛି ବଲ।
ଗୋଟେ ଅଲଗା ଅଲଗା ଲାଗେ ମତେ, ଅଲଗା ଅଲଗା ଫେସ୍ ସହିତ ଅଛି ବୋଧେ। ଦେଖିପାରୁଥିବ, ଏଇଟା ଗୋଟେ ଡିଫରେଣ୍ଟ ଦେଖାଯାଉଛି। ଆରୁ ଇଆଡ଼େ ଦେଖବା ଗାଇସ୍, ଇଆଡ଼େ ଦେଖିପାରୁଥିବ ଗାଇସ୍, ଇଏ ବି ଟିକେ ସେମ୍ ଲାଗଲା।
ଏ, ମୁଇଁ ତ କ୍ୟାମେରାମ୍ୟାନ ହୋ, ତମର ଗାଁଟା।
ଆର୍ ତା ସହିତ ଦେଖିପାରୁଥିବ ଫ୍ରେଣ୍ଡସ୍।
ତମକୁ ବି ଦେଖା ଯାଇଥାଉଛେ, ହାଇ କରିଦେ। ଘରେ ଫୋନ କଲି ଫେର୍।
ତ ଫ୍ରେଣ୍ଡସ୍, ଏବେ ପହଞ୍ଚି ଗଲୁ ଗାଇସ୍ ଅମ୍ବାଦୋଲା। ଅମ୍ବାଦୋଲାରେ
ଦେଖି ତ, ଦେଖି ଯିବା ବୋଲିଛେ।
ହଉଛେ। ତ ତଳକେ ବୋଲେ କୁମ୍ଭାରପଡ଼ା ତଳକେ ଅଛି ସେଟା, ଯେନ୍ଟା ବୋଲେ ଜେନା କଲୋନୀ ପାଖରେ। ଆର୍ ଏମିତି ମୂର୍ତ୍ତି ବସେଇଛନ୍ତି, ଏମିତି ଡେକୋରେସନ୍ କରୁଛନ୍। ତା ସହିତ ଆମକୁ କ୍ଷୀରି ଦଉଥିଲେ ଗ୍ଲାସରେ, ସେଟା ବି ଗ୍ଲାସରେ ପିଆ ପିଇ କଲୁ। ଆର୍ ତା ସହିତ ଫ୍ରେଣ୍ଡସ୍, ଆମେ ଚାଲଲୁ ଆମ ବାଗଡୁଙ୍ଗରିକେ ଗାଇସ୍, ଠିକ୍ ଅଛି, ଆମର ସାହିକେ, ଆମର ଗାଁକେ। ଆର୍ ଦେଖି ପାରୁଥିବ ରାସ୍ତା କେମିତି ଅଛି। ଆର୍ ସିଧା ଗାଁକେ ପହଞ୍ଚିକରି ଆମର୍ ଗାଁର ଗଣେଶ ପୂଜା ବୋଲେ ଆମର୍ ସାହିର ପୂଜାରେ ଟିକେ ଭିଡ଼ିଓ ଫିଡ଼ିଓ ଛୋଟିଆ ମୋଟିଆ ବନେଇବୁ ବୋଲି ଭାବିଥିଲୁ, ବଟ୍ ନାଇଁ କି ସେ ଟାଇମ୍ରେ କାଁ ହେଲା କି ଦେଖିପାରୁଥିବ ଗାଇସ୍, ଏବେ ସମସ୍ତେ ଇଆଡ଼େ ସିଆଡ଼େ ଅଛନ୍ ଦେଖିପାରୁଥିବ। ଆର୍ ଏଇ ପାଖେ ସମାନ ପହଞ୍ଚିଲୁ, ଆର୍ ଭିଡ଼ିଓ ବନେଇବାକେ ରହିବା ବୋଲି ଭାବୁଥିଲୁ, ଦେଖିଲା ବେଲେ ମୂର୍ତ୍ତିର ମୁହଁ ହିଁ ଖୋଲା ହେଇନଥାଏ। ତ ସେଥିପାଇଁ ଏ ପାଖେ ଗାଡ଼ି ରଖିଲୁ, ଟିକେ ସମୟ କଥାବାର୍ତ୍ତା ହେଲୁ, ତାପରେ ବିଷ୍ଣାପୁର ଯିବାକେ ବାହାରିଲୁ। ବିଷ୍ଣାପୁର ଗାଇସ୍ ଲୋକେସନ୍ ଦେଖିପାରୁଥିବ, ରାସ୍ତା ତ ଏକଦମ ସ୍ମୁଥ୍ ଅଛି। ଆରେ 3ଟା 5 ପାଖାପାଖି ପହଞ୍ଚିଲୁ ଇଆଡ଼େ। ତମେ ଟାଇମ୍ ଗାଇସ୍ ଏଇ ପାଖରେ ମିଳିଯାଉଥିବ, ସେ କେଉଁ ଟାଇମ୍ରେ କେନ୍ ଜାଗା ପହଞ୍ଚିଲୁ, କେତେ ଟାଇମ୍ ଧରି ବୁଲାବୁଲି କଲୁ। ତ ୟା ପରେ ଏଠି ଦେଖିପାରୁଥିବ ଫ୍ରେଣ୍ଡସ୍, ଏଠି ସମସ୍ତେ ମତଲବ ରାସ୍ତା ତ ପୁରା ସ୍ମୁଥ୍ ଅଛି ଗାଇସ୍, ବହୁତ ଅପଡେଟ୍ ହେବାକୁ ଯାଉଛି ପରି ଲାଗୁଛି ବିଶ୍ୱନାଥପୁର। ତ ତମକୁ ଆଗରେ ବି କିଛି କ୍ଲିପ୍ ଦେଖାଉଛି। ଇନେ ନାଇକି ଦେଖିପାରୁଥିବ ଫ୍ରେଣ୍ଡସ୍, ଇନେ ବୁଝିପାରୁଥିବ ନା, ମୂର୍ତ୍ତିର ମୁହଁ ଖୋଲା ହେଇନି, ରହିପାରେନା ଫ୍ରେଣ୍ଡସ୍, ମୁହଁ ତ ଖୋଲା ହେଇଯାଇଥିଲା ମୋର ଖ୍ୟାଲ ସେ, ତ ଦେଖିପାରେନା ଭଲସେ। ତ ଆଗେ ବଢ଼ମା, ଆଗେ ବଢ଼ବା ଆମେ ଭାବିଲୁ କି ବଡ଼ ପ୍ଲେସ୍କେ ଯିମା, ମାନେ ଯେନ୍ତା ବ୍ଲକ୍ ଛକରେ ଗାଇସ୍ ଟିକେ ଧୁମଧାମରେ ପୂଜା କରାହେସି ଗଣେଶ ପୂଜାକୁ, ପୁରା ହାଇ ଲେଭେଲ୍ ବୋଲେ କହିଲେ ଚଲେ, ମସ୍ତ କରସନ୍। ଆର୍ ତାପରେ ନାଇକି ତମକୁ ନାଇକି ଗାଇସ୍ ଇନେ ଗୋଟେ ପୂଜା ବୋଲେ ଏବେ କଳସୀ ଯାତ୍ରା ହେଇଥିଲା, ଏ ପାଖେ ଦେଖୁଥିବ କଳସୀ ଯାତ୍ରା ପାଇଁ ସବୁ ରେଡ଼ି ହଉଥିଲେ। ତ ଫ୍ରେଣ୍ଡସ୍, କଳସୀ ଯାତ୍ରା ହେଲା, ତ କଳସୀ ଯାତ୍ରା କ୍ଲିପ୍ ନାଇକି ନେକ୍ସଟ ଭିଡ଼ିଓ ତମକୁ ସେଣ୍ଡ ବୋଲେ ପୋଷ୍ଟ କରିବି, ସେ ଭିଡ଼ିଓକୁ ସିଓର ଏନ୍ଜୟ କରବ, ସିଓର ଦେଖବ। ଆଉ ତ ଆମେ ଆଗକେ ଟିକେ ଗଲୁ, ବୁଲିବାକେ ଗଲୁ, କାଣା କାଣା ଅପଡେଟ୍ ହଉଛି ଆଗକେ ଦେଖବା ପାଇଁ ଦେଖେଇବି ତମମାନଙ୍କୁ ସମସ୍ତଙ୍କୁ। ଆର୍ ଚାଲ ଫ୍ରେଣ୍ଡ, ତମକୁ ଦେଖାଉଛି, ଦେଖ ଗାଇସ୍, ଏଇଟା ହଉଛି ଅପଡେଟ୍ ଗାଇସ୍, ଦୁଇ ସାଇଡ୍କେ ଏଇଟା ଲେୟର ବସୁଛେ, ଦେଖିପାରୁଥିବ ଫ୍ରେଣ୍ଡ, ସେ ସ୍ଲୋ ମୋସନରେ ହେଲେ ବି ଦେଖିପାରୁଥିବ ଲେୟର କେମିତି ବସା ଚାଲିଛି। ଦେଖିପାରୁଥିବ ଦୁଇ ସାଇଡ଼୍କେ ଦୁଇଟା ଲେୟର ବସୁଛି। ଏଇଟା ଷ୍ଟାଇଲ୍ ମଧ୍ୟ ଏଇଟା ଗୋଟେ କ'ଣ ବୋଲସନ୍ ଯେ ପଥର କି କାଣା, ପଥର ନାହିଁ, ସିମେଣ୍ଟରେ ବନାଇଥିବା ଗୋଟୁ ଯାକ ଦେଖିପାରୁଥିବ। ଆରୁ କେମିତି ବସା ହେଇଛି ଦୁଇ ସାଇଡ଼୍କେ। ଆର୍ ଅପଡେଟ୍ ହେବାକୁ ଯାଉଛି ବିଶ୍ୱନାଥପୁର। ଭାଇ ସାହେବ, ଗଜବ ଗଜବ। ତ ଆମର ଗାଁ ଅପଡେଟ୍ ହେବାର ନାହିଁ ତା, ଆମ ଅମାଦଲା ଅପଡେଟ୍ ହେବାର ନାହିଁ ତା। ଛୋଟିଆ ଟାଉନ୍ ହେଲେ ମଧ୍ୟ ନାଇଁ କି ଛୋଟିଆ ଗାଁ ଭଳିଆ ଟାଉନ୍ଟା ଗାଇସ୍, ଠିକ୍ ଅଛି। ଅମାଦଲା ଠାରୁ କମ୍ ମଧ୍ୟ, ସେଥିରେ ବି ନାଇଁ କି ଅପଡେଟ୍ ହେବାକୁ ଯାଉଛେ, ବହୁତ ଖୁସିର କଥା। ଆଉ ଏଇନେ ମୁଁ ଏ ବ୍ଲଗ୍ କହିବାକୁ ଗଲେ ଇ ଜାଗାରେ ଆମେ 10th ମତଲବ ପଢ଼ିଥିଲି, ଆର୍ ଏଇନେ ବି +3 କରିଥିଲି ଗାଇସ୍। ଆରୁ ଏ ପାଖେ ଦେଖୁ ବିଷ୍ଣୁପୁରର ମୂର୍ତ୍ତି ଏମିତି ଅଛି। ତ ଏଇନ ତ କଚି ଯାତ୍ରା ତମକୁ ସିଓର ଦେଖେଇବି। ତାପରେ ଆମେ ଦେଖିପାରୁଥିବ ଫ୍ରେଣ୍ଡ, ସେଟା ହେଉଛି ସେ ଆମେ ଯେନେ କ୍ରସ୍ କରିକି ପଳେଇଥିଲୁ ସେ ଜାଗାର ମୂର୍ତ୍ତି ତ ପୁରା ଗୋଲ ମୋଟୋ ଲେଖା ମସ୍ତ ଦେଖାଯାଉଛି। ଗଣେଶ ମତଲବ ମସ୍ତ ଲାଗିଲା ମୋତେ ଏଇ ମୂର୍ତ୍ତି ଗୋଟେ, ବିଶ୍ୱାସ କର, ସିଂହ ଉପରେ ବସିଛନ୍ତି ଦେଖିପାରୁଥିବ। ଆରୁ ତାପରେ ଆମର ଫ୍ରେଣ୍ଡ ଘର ଠାକେ ଗଲୁ ଗାଇସ୍। ଟିକେ ବର୍ଷା ତ ପଳେଇ ଆସୁଥିଲା, ସେଥିପାଇଁ ହଡ଼ବଡ଼ରେ ପଳେଇଲୁ। ସେନା ଫଟୋ ଭିଡ଼ିଓ ବନେଇ ପାରିନାହିଁ। ମୋର ସେଠି ଦେଖିପାରୁଥିବ, ଏ ଫଟୋ ଦେଖିପାରୁଥିବ, ଏମିତି କରାହେଇଥିଲା।
ଆଇଛୁ, ଏବେ ଫାଇନାଲି ପହଞ୍ଚି ଯାଇଛୁ। କୁନାଲ ଭଇଆ, କୁନାଲ। ଖାଅ ଆରାମ ଖାଅ, ତମେ ସନ୍ଦୀପ ଆରାମସେ ଛାଡ଼ ଦେଇଛ। ମୁଁ ଖାଇବି ଯେ, ଏବେ ରେକର୍ଡିଂ କରୁଛେ, ଟିକେ ଟିକେ ଜଷ୍ଟ ରେକର୍ଡିଂ କରିବି।
ଏ ଭିଡିଓ ପଠେଇବ ହେଲା।
ଏନେ ଭିଡିଓ ଆଉ ପଠେଇଦେବି ମୁଇଁ ଫେସବୁକରେ ଆଗେ ଛାଡ଼ିବି ନା ୟୁଟ୍ୟୁବରେ ଆଗେ।
ଅନ୍ନ ଭୋଜନ କରିସାରିକରି ଫ୍ରେଣ୍ଡସ୍, ଆମେ ସିଧା ପଳେଇ ଆସିଲୁ ଆମର୍ ଗାଁକେ। ଆମର୍ ଗାଁକେ ପଳେଇ ଆସୁ ଆସୁ ଟାଇମ୍ 5ଟା 21 ହେଇଗଲା। ଆର୍ ତାପରେ ଏନେ ଭିଡ଼ିଓ ଦେଖିପାରୁଥିବ ଆମର୍ ଗାଁ ସାହିର ମୂର୍ତ୍ତି କେନ୍ତା ଦେଖାଯାଉଛେ। ଆର୍ ସମସ୍ତଙ୍କୁ ଭଲ ଲାଗିଥିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯଦି ତମକୁ ସମସ୍ତଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରବାଟା ଭୁଲବ ନା, ଲାଇକ୍ କରିଦିଅ। 50ଟା ଲାଇକ୍ ଏମ୍ ରଖିଛି ଗାଇସ୍, 50ଟା ଲାଇକ୍ କରିଦିଅ। ଆର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା ଗାଇସ୍। ଆଜି ପାଇଁ ଭିଡ଼ିଓ ଏଣ୍ଡ ତକ ଦେଖିଥିବ ଦିଲ ସେ thank you so much guys. ଏମିତି ପ୍ୟାର ଆର୍ ସପୋର୍ଟ ଦେଇଥିବାରୁ ମୋତେ ବହୁତ ମୋଟିଭେଟ୍ ବନାଉଛି ନେକ୍ସଟ ଭିଡ଼ିଓ ବନାଇବା ପାଇଁ। Thank you so much guys,